ଆମେ ଆମ ଜୀବନରେ କିଛି କରିବାକୁ ଚାହୁଁଛୁ, କ'ଣ କରିବା ସେଇଟା ହିଁ ବୁଝିପାରୁନୁ। ଆମେ ମନେ ମନେ ସପନ ଦେଖୁ, ଦିନେ ଆମେ ସଫଳ ହେବୁ, ଆମର ସମସ୍ତ ଇଚ୍ଛାକୁ ଆମେ ପୂରଣ କରିବୁ, ଯାହାକୁ ଦେଖି ସମସ୍ତେ ଚମକିବେ। ନୋ, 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 ଭିଡ଼ିଓଟି ସ୍କିପ୍ କରି ଜମା ଦେଖନ୍ତୁନି। ଆମେ ପ୍ରତିଦିନ ଜୀବନରେ ସଫଳ ହେବା ପାଇଁ ସପନ ଦେଖୁ। କେଉଁ କାରଣରୁ ଆମେ ସଫଳ ହୋଇପାରୁନୁ? କେଉଁ ଜିନିଷଟା ଆମ ସଫଳତାର ପଥରେ ବାଧା ହୋଇ ଛିଡ଼ା ହୋଇଛି? ଆମେ ଆଜି ଏହି ପ୍ରଶ୍ନର ଉତ୍ତର ଭିଡ଼ିଓରେ ଜାଣିବା। ସଫଳତା ମଣିଷ ଜୀବନରେ କେଉଁ ଭଳି ଆସେ, କେଉଁ କାମ କଲେ ଆମେ ସଫଳତା ପାଇବା, ସେହି କାମଟି କେହି କହିଦେଲେ ଆମେ ସଫଳତା ପାଇଯିବା ତା ନୁହେଁ, ବରଂ ସେ କାମଟିକୁ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ଯେକୌଣସି କାମ କଲେ ଆମେ ସଫଳତା ପାଇପାରିବା, ଏଇଟା ଆମର ଭୁଲ ଧାରଣା। ଆମର ହଜାରେ କାମ ଭିତରୁ କେଉଁ କାମରେ ମନ ଲାଗୁଛି, କେଉଁ କାମ ପ୍ରତି ଆମର ଇଣ୍ଟରେଷ୍ଟ ଅଛି, କେଉଁ କାମ କଲେ ଆମେ ଠିକ୍ସେ କରିପାରିବା, ସେହି କାମ ଉପରେ ଫୋକସ୍ କରିବା କଥା। ପ୍ରତିଦିନ ନିଜ କାମ ଉପରେ ଫୋକସ୍ କରନ୍ତୁ। ଯେକୌଣସି ସମୟରେ ନିଜକୁ ସବୁବେଳେ ପ୍ରସ୍ତୁତ ରଖନ୍ତୁ କାମ କରିବା ପାଇଁ। ଆମ ଭିତରେ ଏତେ ଶକ୍ତି ଅଛି ଯେ ଆମେ ଅସମ୍ଭବ କାମକୁ ବି ସମ୍ଭବ କରିପାରିବା, କେବଳ ନିଜର ପରିଶ୍ରମ, ଫୋକସ୍ ଓ ମାଇଣ୍ଡ ସେଟ୍ ଦ୍ୱାରା। ପ୍ରଥମେ ନିଜର ମାଇଣ୍ଡ ସେଟ୍ ଠିକ୍ କରନ୍ତୁ। ଆପଣ କେଉଁ କାମ କରିବେ ତାରି ଉପରେ ଫୋକସ୍ କରନ୍ତୁ ଓ ପରିଶ୍ରମ କରନ୍ତୁ। ଯଦି ତୁମେ ମନ ଭିତରେ କାମ କରିବା ସଠିକ୍ ସମୟ ଖୋଜୁଛ, ତାହେଲେ ଏହା ତୁମ ଜୀବନରେ କେବେ ଆସିବନି। କାରଣ ସବୁ ସମୟ ସଠିକ୍ ହୋଇଥାଏ। କେବଳ ଆମ ପରିଶ୍ରମ ଓ ନିଷ୍ଠାପର ଉପରେ ନିର୍ଭର କରେ ଆମେ କାମଟିକୁ କେମିତି କରିବା। ଦେଖିବେ, ସଫଳ ହେବାରୁ ଆପଣଙ୍କୁ କେହି ରୋକିପାରିବେ ନାହିଁ। ସେ କାମଟିକୁ କରିବାକୁ ଆପଣ ନିଜ ମନ ପ୍ରାଣ ଲଗାଇ ସବୁ ସୀମା ଡେଇଁ ଚରମ ସୀମାରେ ପହଞ୍ଚିବାକୁ ହେବ। କେବେ କେହି ସ୍ୱପ୍ନ ଦେଖିଲେ କେବେ ସଫଳ ହୋଇପାରିବନି। ତୁମେ ସ୍ୱପ୍ନ ଦେଖିଥିଲ ତୁମେ ଦିନେ ସଫଳ ହେବ, ଏଇଟା କେବଳ କହିଦେଲେ ହେବନି। ଏଥିପାଇଁ ତୁମକୁ ରାତିଦିନ ପରିଶ୍ରମ କରିବାକୁ ପଡ଼ିବ, ମନକୁ ଦୃଢ଼ କରିବାକୁ ପଡ଼ିବ। ରଙ୍ଗୀନ ଦୁନିଆରୁ ଫେରିଆସ, ବାସ୍ତବ ଦୁନିଆରେ ବଞ୍ଚ। ରଙ୍ଗୀନ ଦୁନିଆ ହିଁ ଆମ ସଫଳତାର ବାଧା ଦେବାର ମୂଳ କାରଣ। କିଛି ଘଣ୍ଟା ରଙ୍ଗୀନ ଦୁନିଆରେ ଆମକୁ ଖୁସି ଦେଇପାରେ, କିନ୍ତୁ ସାରା ଜୀବନ ନୁହେଁ। ରିଆଲିଟିରେ ରୁହ, ଯାହା ସତ ସେଇଟାକୁ ହିଁ ଦେଖ। ନିଜ ଗୋଲକୁ ଆଚିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦୁନିଆରୁ ଫେରିଆସ, ରିଆଲିଟିରେ ବଞ୍ଚ, ତୁମ କାମ ଉପରେ ଫୋକସ୍ କର। ଦେଖିବ, ତୁମକୁ ସଫଳ ହେବାରେ କେହି ରୋକିପାରିବେନି। ଆଗ୍ରହ, ଇଚ୍ଛା ନଥିଲେ କୌଣସି କାମରେ ସଫଳ ହେବା ସମ୍ଭବ ନୁହେଁ। ନିଜକୁ ସବୁବେଳେ ସବୁ ପରିସ୍ଥିତି ପାଇଁ ଷ୍ଟ୍ରଙ୍ଗ ରଖ। ଦେଖିବେ, ଆପଣ ସେ କାମରେ ଦିନେ ନିଶ୍ଚୟ ସକ୍ସେସ୍ ହେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।